ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RTX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ଼୍ ଭିଡ଼ିଓସ୍ ଆଉ ଆଗକୁ ବି ଦେଖୁଥିବେ। ତ ଆଜି ଭିଡ଼ିଓସ୍ରେ ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲ୍ ରିଲେଟେଡ଼୍ କଥା ହେବା ଭିଡ଼ିଓସ୍ରେ। ଆଉ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓସ୍ କରିଥିଲି ଟେକ୍ସଟ କେମିତି ଆସିବ, ଆଉ ଏଇଟା ହେଉଛି ସିରିଜ୍ ନମ୍ବର 2, ଭିଡ଼ିଓ ଏଡ଼ିଟିଂ କେମିତି କରିପାରିବେ ମୋବାଇଲରେ, ମାନେ ଆପଣ ଯାହା ବି ମୋବାଇଲ ୟୁଜ୍ କରୁଛନ୍ତି। କାଇନ୍ ମାଷ୍ଟର ଗୋଟିଏ ଆପ୍ଲିକେସନ୍ ଅଛି, ସେଇ ଆପ୍ଲିକେସନ୍ର କେମିତି ଆପଣ ଗୋଟିଏ ଡିସେଣ୍ଟ, ମାନେ ଆପଣଙ୍କୁ ଭଲ ଲାଗିଲା ଭଳିଆ ଆପଣ ଗୋଟେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ଯଦି ଆପଣମାନେ ଗୋଟେ ୟୁଟ୍ୟୁବର କିମ୍ବା ଆପଣଙ୍କୁ ଭଲ ଲାଗେ ଭିଡ଼ିଓ ଏଡ଼ିଟିଂ କରିବାକୁ, ଆପଣ ଯୁଆଡ଼େ ବି ଗଲେ, ଟ୍ରାଭେଲିଂରେ ହେଉ, କେଉଁଠି ବସିଲା ବେଳେ ଫୋନ୍ ବାହାର କରି ଏଡ଼ିଟିଂ କରିପାରିବେ। ଆଉ କାଇନ୍ ମାଷ୍ଟରରେ କିଛି ଏମିତି କିଛି ଟୁଲ୍ସ ଅଛି ଯେଉଁଟା ଆପଣଙ୍କୁ ଦେଖେଇବି, ଆଉ ଆପଣଙ୍କୁ ଦେଖେଇବି ଗୋଟେ ଛୋଟିଆ କ୍ଲିପ୍, ତା ଦେହରେ କିଛି ଟେକ୍ସଟ, ତା ଦେହରେ କିଛି ଫଟୋ, କିଛି ଭିଡ଼ିଓ ଲେୟାର୍ ମୁଁ ୟୁଜ୍ କରିଛି, ଆଉ ସେଗୁଡ଼ା କେମିତି ହେଲା। ପ୍ରଥମେ ଭିଡ଼ିଓଟିକୁ ଦେଖି ସାରନ୍ତୁ ସେଇ କ୍ଲିପ୍ଟିକୁ, ତାପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଟ୍ୟୁଟୋରିଆଲ୍ ଆପଣଙ୍କୁ କହିବି। ଆଉ ତା ଦେହରେ ଆପଣଙ୍କୁ ମୁଁ ବି କହିବି ଟ୍ରାଞ୍ଜିସନ୍ ଇଫେକ୍ଟ କେଉଁଠି ୟୁଜ୍ କରିବେ, ହ୍ୟାଣ୍ଡ ରାଇଟିଂ ଇଫେକ୍ଟକୁ କେଉଁଠି ୟୁଜ୍ କରିପାରିବେ, ଯେଉଁ ନୂଆ ନୂଆ ସେଗୁଡ଼ା ଅଲରେଡ଼ି ଅଛି ଯେଉଁଗୁଡ଼ା ଆପଣମାନେ ଜାଣିନଥିବେ। ତ ସେଇ ଭିଡ଼ିଓ ଫାଇଲ୍ ଭିତରେ ଟ୍ରାଞ୍ଜିସନ୍ ଇଫେକ୍ଟକୁ କେଉଁଠି ୟୁଜ୍ କରିବେ, ହ୍ୟାଣ୍ଡ ରାଇଟିଂର ଇନ୍ ଆଉଟ୍ କେଉଁଠି ୟୁଜ୍ କରିବେ, ତାକୁ ବି ଆପଣଙ୍କୁ ଏ ଭିଡ଼ିଓସ୍ରେ କହିବି। ତ ଆପଣମାନେ ଭିଡ଼ିଓସ୍କୁ ପୁରା ଦେଖନ୍ତୁ, ଦେନ୍ ଆପଣ ବୁଝିପାରିବେ କି କ'ଣ କ'ଣ ରହିଛି ଟର୍ମ ଆଣ୍ଡ କଣ୍ଡିସନ୍ କାଇନ୍ ମାଷ୍ଟରରେ, କ'ଣ କ'ଣ ଟୁଲ୍ସ ଅଛି ଯାହାକୁ ଆପଣ ୟୁଜ୍ କରିକି ଗୋଟେ ବଢ଼ିଆ ଭିଡ଼ିଓସ୍ ଏଡ଼ିଟିଂ କରିପାରିବେ ଆପଣଙ୍କ ପାଇଁ। ଆଉ ଆପଣମାନେ ଦେଖନ୍ତୁ ଏଇ ଛୋଟିଆ କ୍ଲିପ୍ଟିକୁ। ତ ଫ୍ରେଣ୍ଡସ୍, ଟ୍ୟୁଟୋରିଆଲ୍ ଆରମ୍ଭ କରିବା। କେମିତି କେମିତି କ'ଣ ସବୁ ହେଲା ଏଇ କ୍ଲିପ୍ରେ, କ'ଣ କ'ଣ ରହିଛି ଟର୍ମ ଆଣ୍ଡ କଣ୍ଡିସନ୍, ଫୋନ୍ର ଏଇ ଯେଉଁ ଅଛି କାଇନ୍ ମାଷ୍ଟର ଆପ୍ଲିକେସନ୍ର କିଛି ଟୁଲ୍ସ। ତ ଆପଣମାନେ ଏଇଠି ତଳେ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ମୁଁ କିଛି ଫଟୋକୁ ୟୁଜ୍ କରୁଛି। ଚାରିଟା ଫଟୋ ଅଛି ଏଇଠି, ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଚାରିଟା ଫଟୋ ଅଛି। ଆଉ ଲାଷ୍ଟକୁ ଏଇଠି ଆପଣମାନେ ଦେଖିପାରୁଥିବେ ଚାରିଟା ହିଁ ଫଟୋ ମୁଁ ୟୁଜ୍ କରୁଛି କେବଳ ଆପଣଙ୍କୁ ଜଣାଇବା ପାଇଁ। ତ ଆପଣଙ୍କର ଇଚ୍ଛା ଯେତେ ବି ଆପଣ ମିଡ଼ିଆ ବ୍ରାଉଜରରେ ଇନ୍ କରିପାରିବେ। ତ ଲାଷ୍ଟକୁ ମୁଁ ଦେଇଛି ଗୋଟିଏ ଭିଡ଼ିଓ କ୍ଲିପ୍, ସର୍ଟ ଭିଡ଼ିଓଟେ ମୁଁ ଦେଇଛି। ତ ଯେମିତିକି ଦେଖେଇଲି, ଏଇଟା ହେଉଛି ଆଉ ଗୋଟେ ସବୁ ଭିଡ଼ିଓର କ୍ଲିପ୍ଟେ। ତ ସେଠି ତା ତଳେ ଆପଣ ଦେଖିପାରୁଥିବେ କିଛି ଟେକ୍ସଟ ଟି ଲେଖା ହେଇଛି, ସେଇଟା ଟେକ୍ସଟ ପାଇଁ ଅଲଗା ଗୋଟେ ଭିଡ଼ିଓ ହେଇଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଏଇ ଯେଉଁ ଟ୍ରାଞ୍ଜିସନ୍ ଇଫେକ୍ଟ ଯେଉଁ ରହିଲା, ଏଇଟା ଯେଉଁଠି ସର୍କଲ୍ ବୁଲିଲା ଯେଉଁ ଚାରିଟା ଫଟୋ ପାଖରେ ଆଉ ଭିଡ଼ିଓସ୍ ପାଖରେ, ଯେତିକି ବି ଫାଇଲ୍ ଆପଣ ମିଡ଼ିଆ ବ୍ରାଉଜର୍ ଇମ୍ପୋର୍ଟ କରିବେ, ତା ମଝିରେ ମଝିରେ ଗୋଟେ ଏମିତିଆ କିଛି ଆପଣଙ୍କୁ ଦେଖେଇବ। ତ ତାରି ଉପରେ ସିମ୍ପଲ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଫଙ୍କସନ୍ ଦେଖେଇବ କି ଆପଣମାନେ ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ରେ। ସପୋଜ୍ ମୁଁ ଏଇଠି କ୍ଲିକ୍ କଲି, ଏଇ ଯେଉଁ ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ବାଁ ପଟରେ ଆପଣ ଦେଖିପାରୁଥିବେ କିଛି ଟାଇମିଂ ଅଛି କିଛି ସେକେଣ୍ଡର। ତ ଡାହାଣ ପଟେ ଆପଣମାନେ ଦେଖିପାରୁଥିବେ, ଭିଡ଼ିଓକୁ ପୁସ୍ କରିକି ଦେଖନ୍ତୁ, ତ ଏଇଠି କିଛି ବହୁତ ସାରା ଇଫେକ୍ଟ ଅଛି, ଆପଣଙ୍କ ହିସାବରେ ଦେଖିପାରିବେ। ତ ଫାଷ୍ଟ ଫରୱାର୍ଡ଼ କରିକି ଭିଡ଼ିଓସ୍କୁ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଗୋଟେ ଫଟୋ ମୁଁ କେମିତି ଇନ୍ କଲି, ଆଉ ତାପରେ ଭିଡ଼ିଓସ୍କୁ କେମିତି ଇନ୍ କଲି, ଟେକ୍ସଟକୁ କେଉଁଠି ଦେଇଛି ଟେକ୍ସଟ ପାଇଁ, ଭିଡ଼ିଓସ୍ ଗୋଟେ ହେଇଛି ଇନ୍ ଆଉଟ୍ ପାଇଁ। ଆପଣ ଚାହିଁଲେ ଓଭରଅଲ୍ ତାକୁ ଚେକ୍ ଆଉଟ୍ କରିପାରିବେ। ତ ଯେମିତି କହୁଥିଲି, ଆପଣ ଯାଆନ୍ତୁ ମୋବାଇଲର ବ୍ରାଉଜରକୁ, ମିଡ଼ିଆ ବ୍ରାଉଜର, ସେଠି କ୍ଲିକ୍ କରନ୍ତୁ ଆପଣଙ୍କ ଷ୍ଟୋରେଜରେ କେଉଁଠି ଆପଣ ଫଟୋ ରଖିଛନ୍ତି। ତ ମୁଁ ଏମିତି ଗୋଟେ ଫଟୋ ବାଛିଲି, ଆପଣମାନେ ବୁଝିପାରୁଥିବେ। ମୁଁ ଏମିତି ଯାଇକି ଗୋଟିଏ ଫଟୋକୁ ପିକ୍ କଲି, ଗୋଟେ ଫଟୋ ହେଲା। ସେମିତି ଆପଣ ଯେତିକି ଫଟୋ ବି ୟୁଜ୍ କରିପାରିବେ। ଆଉ ଯେଉଁ ଟେକ୍ସଟ ଯେଉଁ ଆସୁଛି, ଆ ପାଇଁ ଅଲଗା ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ତ ଏମିତି କରିକି ମୁଁ ଚାରିଟା ଫଟୋ ରଖିଲି, ଆଉ ଗୋଟେ ଭିଡ଼ିଓ କ୍ଲିପ୍ଟିକୁ ମୁଁ ଇମ୍ପୋର୍ଟ କଲି। ତ ଆପଣମାନେ ବୁଝିପାରୁଥିବେ ସେଇଠି, ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ କେମିତି ଇନ୍ ଆଉଟ୍ ହେଉଛି ଇଫେକ୍ଟ ଗୁଡ଼ା ଆପଣଙ୍କ ଭିଡ଼ିଓସ୍ରେ, ସେମିତି ଆପଣ କରିପାରିବେ। ଆଉ ଗୋଟେ କଥା ଯେଉଁଟା ରହିଲା, ସେଇଟା ହେଉଛି ହ୍ୟାଣ୍ଡ ରାଇଟିଂ। ହ୍ୟାଣ୍ଡ ରାଇଟିଂ ମାନେ ହାତରେ ଲେଖା ହେଲା ଭଳିଆ, ଯେମିତିକି ଆପଣମାନେ ଏଇ ଦେଖିପାରୁଥିବେ ଆରୋ ମାନେ ତୀର ଚିହ୍ନ ଏମିତି ଯାଉଛି, ଯେମିତି ପେନସିଲ୍ କିମ୍ବା ପେନ୍ରେ କରାଯାଉଥିବ, କିମ୍ବା କିଛି ସ୍କୋୟାର ହେଉ, ଯେମିତି କିଛି ଗୋଟେ କୋଠରୀ ହେଲା, ଯେମିତି ଗୋଟେ ରାଉଣ୍ଡ ହେଉ, ମାନେ ଯେମିତି ଗୋଟେ ସର୍କଲ୍ ହେଲା। ତ ଏଇ ଯେଉଁ ଇଫେକ୍ଟଟା ଆପଣ କେମିତି ଆପଣଙ୍କ ଭିଡ଼ିଓସ୍ରେ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏଇଟା କେମିତି ହେଲା, ଯେଉଁମାନେ ଜାଣିଛନ୍ତି ଭଲ କଥା।
ତ ପ୍ରଥମେ ଆପଣ ଯାଆନ୍ତୁ ଲେୟାରକୁ। ଲେୟାର ଅପସନ୍ ଆପଣମାନେ ଦେଖିପାରୁଥିବେ, ଇମେଜ୍ ପଳେଇ ଆସିବ, ଏଫେକ୍ଟସ୍ ପଳେଇ ଆସିବ, ଓଭରଲେ ପଳେଇ ଆସିବ, ଟେକ୍ସଟ ପଳେଇ ଆସିବ, ହ୍ୟାଣ୍ଡ ରାଇଟିଂ ପଳେଇ ଆସିବ। ତ ଏ ଯେଉଁ ହ୍ୟାଣ୍ଡ ରାଇଟିଂ ଅପସନ୍ ଅଛି, ସେଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ବହୁତ ସାରା ଫ୍ରିଲି ଇଫେକ୍ଟ ଗୁଡ଼ା ମିଳିବ। ସେଇଠି ଆପଣମାନେ ଦେଇପାରିବେ। ସ୍କୋୟାର, ରାଉଣ୍ଡ, କଲରିଂ ବି ଅଛି, ସାଇଜ୍ ବି ଅଛି, ଆପଣ ସେଇଠି ଦେଇପାରିବେ। ଆପଣଙ୍କ ଭିଡ଼ିଓ ଉପରେ ଯେଉଁଟାକୁ ଆପଣ ପଏଣ୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ସେଇଠି ରାଉଣ୍ଡ, ସ୍କୋୟାର, ଆରୋ ମାର୍କ ଯାହା ବି ଚାହିଁବେ ଆପଣ ଦେଇପାରିବେ। ତ ଆପଣଙ୍କୁ ଜଣାଇବାର ଥିଲା ଏଇ ଦୁଇଟା ଜିନିଷ, ଟ୍ରାନଜିସନ୍ ଇଫେକ୍ଟ କେମିତି ଇନ୍ ଆଉଟ୍, ଇନ୍ ହୁଏ, ଆଉଟ୍ ହୁଏ, ଆପଣମାନେ ଫାଷ୍ଟରୁ ଜାଣିଲେ। ଆଉ ଗୋଟେ ଜିନିଷ ବି ଆପଣ ଏଇଠି ଜାଣିଲେ, ହ୍ୟାଣ୍ଡ ରାଇଟିଂ ଇନ୍ ଆଉଟ୍ କେମିତି ହୁଏ। ସେଠି ଅଛି ଅପସନ୍, ଇନ୍ ଆଉଟ୍ ବି ଆପଣମାନେ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ଏଇ ଦୁଇଟା ଜିନିଷ, ଯେଉଁ ଦୁଇଟା ଜିନିଷ ଆପଣମାନଙ୍କୁ ମୁଁ ଜଣାଇଲି। ଗୋଟେ ହେଉଛି ହ୍ୟାଣ୍ଡ ରାଇଟିଂ, ଯେଉଁଠି ଆପଣମାନେ ପଏଣ୍ଟର, ସ୍କୋୟାର ଆଉ କିଛି ଡ୍ର ବି କରିପାରିବେ ଆପଣଙ୍କ ଭିଡ଼ିଓସ୍ ଉପରେ। ଆଉ ଗୋଟେ କହିଲି ଯେଉଁ ଇଫେକ୍ଟ, ଆପଣ ଯେଉଁ ଇଫେକ୍ଟ ଗୁଡ଼ା ଲଗେଇ ପାରିବେ, ଫଟୋରେ ହେଉ, ଭିଡ଼ିଓସ୍ରେ ହେଉ, ଯାହା ବି ଯେଉଁ ଦୁଇଟା ଫାଇଲ୍ ରଖିବେ, ସେ ଦୁଇଟା ଫାଇଲ୍ କେମିତି କେମିତି କ'ଣ ତା ମଝିରେ ଯେଉଁ ଇଫେକ୍ଟଟା ଆସେ, ସେଇଟା ହେଉଛି ଯେଉଁ ଇଫେକ୍ଟ ମୁଁ ଆପଣଙ୍କୁ କହିଲି। ତ ସେଇ ଟ୍ରାନଜିସନ୍ ଇଫେକ୍ଟକୁ ଆପଣ ବସାଇ ପାରିବେ, ୟୁଜ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ ଏଇଠି କିଛି। ତ ଏଇ ଜିନିଷଟା ଆପଣଙ୍କୁ ଜଣାଇବାର ଥିଲା। ଆଉ ଆପଣଙ୍କୁ ସେଇ ଯେଉଁ କ୍ଲିପ୍ଟାକୁ ମୁଁ ଯେମିତି ଏଡ଼ିଟିଂ କରିଥିଲି, ତ ତା'ର ଗୋଟିଏ ସ୍କ୍ରିନ୍ ବି ରେକର୍ଡ଼ିଂ ହେଇକି ଅଛି, ଯେଉଁଟାକି ବହୁତ ସମୟ। ତ ମୁଁ ଭିଡ଼ିଓଟିକୁ ଫାଷ୍ଟ ଫରୱାର୍ଡ଼ କରିକି ସେ ଯେଉଁ ଟ୍ୟୁଟୋରିଆଲ୍ କି ସେଇଟାକୁ ମୁଁ କେମିତି କେମିତି କ'ଣ କଲି, ଯେଉଁଟା ଆପଣମାନେ ଏବେ ସ୍କ୍ରିନ୍ରେ ଦେଖୁଛନ୍ତି, ତ ସେଇଟାକୁ ମୁଁ ଫାଷ୍ଟ ଫରୱାର୍ଡ଼ କରିକି ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ ଏନ୍ଜୟ କରିଥାନ୍ତୁ ଏଇ ଟ୍ୟୁଟୋରିଆଲଟିକୁ, ଆଉ ଆପଣମାନେ ଦେଖୁଥାନ୍ତୁ RTX Tips in One। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗେ ସାଙ୍ଗେ ବେଲ୍କୁ ବି ପ୍ରେସ୍ କରିବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଲେଖନ୍ତୁ ଆପଣଙ୍କ ପ୍ରୋବ୍ଲେମ୍ କ'ଣ, ଆପଣଙ୍କ ଓପିନିଅନ୍ କ'ଣ, ଭିଡ଼ିଓସ୍ କେମିତି ଲାଗୁଛି। ଆଉ ମୁଁ ଏମିତି ହିଁ ଭିଡ଼ିଓସ୍ ସବୁବେଳେ ଆଣେନି, ଯେତେବେଳେ ଆପଣଙ୍କୁ ଦରକାର ପଡ଼ିବ ଆପଣମାନେ ଚାହିଁଲେ କମେଣ୍ଟ ବକ୍ସରେ ଲେଖିପାରିବେ। ଆଉ କି ମୁଁ ଅଲଗା କିଛି ଭିଡ଼ିଓସ୍ ବି ଆଣେ, ଯେଉଁ ଭିଡ଼ିଓସ୍ how to related, କେଉଁ ଟେକ୍ନୋଲୋଜି କେମିତି କ'ଣ କାମ କରେ, ତା ବି ଆପଣଙ୍କ ଭାଷାରେ ଓଡ଼ିଆରେ। ତ ଡେରି ନକରି ଭିଡ଼ିଓସ୍କୁ ଫାଷ୍ଟ ଫରୱାର୍ଡ଼ କରିକି ଆପଣଙ୍କୁ ଦେଖାଉଛି। ଆଉ ଥରେ ଆପଣମାନେ ଦେଖୁଥାନ୍ତୁ RTX Tips in One। ଆଉ ଭଲ ଲାଗିଲେ ଲାଇକ୍ ବି ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଆରମ୍ଭ କରିବା।